ସେପଟେ ପୁରୀ ବେଳାଭୂମିରେ ନିର୍ମିତ ବାଲୁକା କଳାରେ ବାଗ୍ଦେବୀ ସରସ୍ୱତୀଙ୍କ ପ୍ରତିକୃତି ବଳିଆପଣ୍ଡା ବେଳାଭୂମିରେ ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସରସ୍ୱତୀ ପୂଜା ଅବସରରେ ମାନସ ଏ ବାଲୁକା କଳା ନିର୍ମାଣ କରିଥିବା ବେଳେ ବର୍ତ୍ତମାନ ଦେଖାଦେଇଥିବା କରୋନା ଭାଇରସରୁ ବିଶ୍ୱବାସୀ ରକ୍ଷା ପାଇବା ପାଇଁ ବାଲୁକା କଳା ମାଧ୍ୟମରେ ପ୍ରାର୍ଥନା କରିଛନ୍ତି ସେ। ବାଲୁକା କଳାରେ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ସହ ବୀଣା, ଲିଖନୀ ଆଦି ପ୍ରଦର୍ଶିତ ହୋଇଛି।
ବସନ୍ତ ପଞ୍ଚମୀକୁ ନେଇକି ସ୍କଲ୍ପଚରଟି କରିଛୁ। ସରସ୍ୱତୀ ପୂଜା ସାରା ଭାରତବର୍ଷରେ ଲୋକମାନେ ମନାନ୍ତି ଏବଂ ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ ମା ସରସ୍ୱତୀ ସମସ୍ତ ଲୋକଙ୍କୁ ଜୀବନ ସୁଖମୟ କରନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ହିଁ ଆମେ କାମନା କରିଛୁ ସ୍କଲ୍ପଚର ମାଧ୍ୟମରେ। ଏଥିରେ ଆମେ ଦେଖେଇଛୁ କରୋନା ଭାଇରସରୁ ମାତା ସରସ୍ୱତୀ କେମିତି ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତା ବିଷୟରେ ସେମାନେ ଲିଟରେଟ୍ ହୁଅନ୍ତୁ, ତା ବିଷୟରେ ସବୁ ବିଷୟରେ ଜାଣନ୍ତୁ, ତେବେ ହିଁ ଏଇସବୁ ଯେଉଁ ନୂଆ ନୂଆ ସବୁ ଭାଇରସ୍ ଆସୁଛି ତା ଦ୍ୱାରା ଆମେ ବର୍ତ୍ତି ପାରିବା।